କିନ୍ତୁ କହୁଛି ଗୋଟେ ରେଭିନ୍ୟୁ ଚ୍ୟାନେଲଟି ସାର୍, ମୁଁ କହୁଛି ଚ୍ୟାନେଲ ଚଳିବା ପାଇଁ ରେଭିନ୍ୟୁ, ମୁଁ ଖାଲି ଆପଣଙ୍କ କଥାକୁ ରଖୁଛି।
ଆପଣ ଟ୍ରେଲରକୁ ମୁଁ ଆପଣଙ୍କୁ ପ୍ରଥମରୁ ସାର୍, ସାର୍, ଗୋଟେ ମିନିଟ୍। ନା ନା ସାର୍, ମୁଁ କହିଦିଏ।
ମୁଁ ଆପଣଙ୍କୁ ଦେବି ଆପଣଙ୍କୁ। ଚ୍ୟାନେଲ ଚାଲିବାକୁ ହେଲେ ରେଭିନ୍ୟୁ ସୋର୍ସ ଦରକାର, ଆପଣ ବି ଜାଣିଛନ୍ତି। ଷ୍ଟାଫ୍ ଅଛନ୍ତି, ବିଭିନ୍ନ ଚଲିବା ପାଇଁ ସଂସ୍ଥା ଦରକାର। ଆଉ ଚ୍ୟାନେଲ ଚାଲିବା ପାଇଁ ଯଦି ରେଭିନ୍ୟୁ ଦରକାର, ଭ୍ୟୁଜ୍ ନହେଲେ ରେଭିନ୍ୟୁ ନାହିଁ।
ମୁଁ କହିଲି ଯେ ମୁଖ୍ୟ ଧାରାରେ ଥିବା ଲୋକ ବିଶ୍ୱାସ କରନ୍ତୁ।
ଆପଣ ଏଠି ଟୋଟାଲି ନ୍ୟୁଜ୍ ପେପର ବିଷୟରେ ଡିସ୍କସନ ହିଁ କରିନାହାନ୍ତି।
ପେପର ବିଷୟରେ ଡିସ୍କସନ ନାହିଁ।
ପେପର ମିଡିଆ ଉପରେ କୌଣସି ଡିସ୍କସନ ହେଇନି ଆଉ ସେଟା ଆମେ ସମସ୍ତେ ଜାଣିଛୁ।
ଆମେ ତ ସୋସିଆଲ ମିଡିଆ ଉପରେ
ନା, ଆପଣ ସିନେମା ଦେଖନ୍ତୁ।
It's the only part you are talking about the social media and digital media, that was the problem.
ଥମ୍ବନେଲଟା ଯୋଉ ହେଇଯାଉଛି ଅସୁବିଧା, that is the biggest. ମୁଁ ଚାରିଟା ଜିନିଷ ଶିକାର ହେଇଛି ଆଜ୍ଞା। ମୁଁ ଗୋଟେ ଜଣକୁ କହିଛି, ମୁଁ ଗୋଟେ ହିରୋଇନକୁ ବାଡ଼େଇବି।
ସବୁ ଜିନିଷ ସେମିତି ଦେଖାଯାଇ ପାରିବ ନାହିଁ। ଗୋଟେ ଗାଇଡଲାଇନ୍ସ ଅଛି, ଯଦି ଜଣେ ଅଭିନେତ୍ରୀଙ୍କ ବିରୋଧରେ ଅଭିଯୋଗ ଆସୁଛି, ଯଦି ତାଙ୍କ ନାଁରେ ଲିଗାଲି କେସ୍ ଦର୍ଜ ହେଇଛି, ତେବେ ଯାଇକି ଆମେ ତାଙ୍କ ମୁହଁ ଦେଖାଇ ପାରିବୁ। କିମ୍ବା କୌଣସି ଲେଡି ବିରୋଧରେ ଯଦି ଅଭିଯୋଗ ଆସୁଛି, ଆଜ୍ ପର ଦ ଗାଇଡଲାଇନ୍ସ ଆମେ ଯେପର୍ଯ୍ୟନ୍ତ ଯାଇକି ପୋଲିସ ଏଫଆଇଆର ରୁଜୁ କରିକି ଚାର୍ଜସିଟ୍ ନ ଫାଇଲ୍ କରିଛି, ଆମେ ଦେଖେଇ ପାରିବୁ ନାହିଁ।
ଏ ଯେ ଆପଣ କହୁଛନ୍ତି ସାମ୍ବାଦିକ ଉପରେ ସେନ୍ସର ନାହିଁ, ସୋସିଆଲ ମିଡ଼ିଆ ଉପରେ ସେନ୍ସର ନାହିଁ, କିଏ କହିଲା ସେନ୍ସର?
ସେମାନେ ସାମ୍ବାଦିକ ନୁହନ୍ତି।
ଶୁଣନ୍ତୁ, ଏ ଦେଶର ପ୍ରତ୍ୟେକଟି ନାଗରିକ, ମୁଁ ଏଗେନ୍ ରିପିଟ୍ କରିବି, ଏ ଦେଶର ପ୍ରତ୍ୟେକଟି ନାଗରିକ ଗୋଟେ ଗୋଟେ ସାମ୍ବାଦିକ।
ଆଗେ ମିଡ଼ିଆ ଆସୋସିଏସନ ହୁଏ, ମିଡ଼ିଆ ଟ୍ରାଏଲ୍ ହୁଏ, ସୋସିଆଲ ମିଡ଼ିଆ ଟ୍ରାଏଲ୍ ହୁଏ, ତାପରେ କେସ୍। ତାପରେ ମୁଁ ନିଜେ ହିଁ ସମ୍ମୁଖୀନ ହେଇଛି ଗୋଟେ ଫଲ୍ସ କେସ୍ର। ସାର୍, କ'ଣ କହୁଛନ୍ତି? I myself a victim of a false case.
ମୁଁ କହିଲି ଯେ ମୁଖ୍ୟ ଧାରାରେ ଥିବା ଲୋକ ବିଶ୍ୱାସ କରନ୍ତୁ।
ଆପଣ ଏଠି ଟୋଟାଲି ନ୍ୟୁଜ୍ ପେପର ବିଷୟରେ ଡିସ୍କସନ ହିଁ କରିନାହାନ୍ତି।
ପେପର ବିଷୟରେ ଡିସ୍କସନ ନାହିଁ।
ହଁ, ଏଇଟା କେବଳ ସୋସିଆଲ
ଆମେ ତ
ପେପର ମିଡିଆ
ମିଡିଆ
ସୋସିଆଲ ମିଡିଆ ଉପରେ
ଉପରେ କୌଣସି ଡିସ୍କସନ ହେଇନି ଆଉ ସେଟା ଆମେ ସମସ୍ତେ ଜାଣିଛୁ।
ନା, ଆପଣ ସିନେମା ଦେଖନ୍ତୁ।
It's the only part you are talking about the social media and digital media, that was the problem. Clearly ଆପଣମାନେ ଆକ୍ଷେପ କରିଛନ୍ତି ଏଥିରେ ଡିଜିଟାଲ ମିଡିଆ ଆଉ ସୋସିଆଲ ମିଡିଆ। ପ୍ରଥମ ଜିନିଷ କ୍ଲିୟରଲି କହୁଛି, ମୁଁ କାହିଁକି ଏ ମିଡିଆ ପାଇଁ ଛିଡ଼ା ହଉଛି। ଲୋକମାନେ ସାଟେଲାଇଟ୍ ଟିଭିରେ ବସିକି ଆଉ ନ୍ୟୁଜ୍ ଦେଖିବାକୁ ସମୟ ରହୁନି। ସମୟ ବହୁତ ଶୀଘ୍ର ବଦଳିଛି। ନ୍ୟୁଜ୍ ପେପରରୁ satellite media, now satellite media digital ମିଡିଆକୁ କଭର କରୁଛି, ଯାହାଫଳରେ ସାଟେଲାଇଟ୍ ମିଡିଆ ବି ତାଙ୍କର ଡିଜିଟାଲ ଚ୍ୟାନେଲ ଷ୍ଟାର୍ଟ କରିଛନ୍ତି। ଆଣ୍ଡ
ସବୁରି ମୂଳରେ ଗୋଟିଏ କଥା ରଖିଛନ୍ତି, ଥମ୍ବନେଲ୍ ଆଉ ଭ୍ୟୁଜ୍। ଏ ଗୋଟିଏ କଥା ରଖିଛନ୍ତି। ଆପଣ ବି ନିଜେ କହିବେ, ଆପଣ ଫିଲ୍ମ ଆସୁଛି, ଆପଣ ପ୍ରମୋସନ୍ କରିବାକୁ ଚାହୁଁଛନ୍ତି, ଆପଣ ଭ୍ୟୁଜ୍ ନହେଲା କ୍ଷଣି ଯିଏ ପ୍ରମୋସନ୍ ଦାୟିତ୍ୱ ଦେଇଛନ୍ତି, କେଉଁ ଚ୍ୟାନେଲକୁ ଦେଇଛ, ତାର ତ ଭ୍ୟୁଜ୍ ନାହିଁ, 12ଟା ଲୋକ ଦେଖୁଛନ୍ତି। ଯଦି ଆମେ ପ୍ରପରଲି ଲେଖୁ ଡେଲିଭରି ବୟ 2 ଆସୁଛି, ଆପଣ ଦେଖନ୍ତୁ, ଟ୍ରେଲର ରିଲିଜ୍ ହେଇଛି, କେହି ଦେଖିବେନି। ଆମେ ଯଦି ସେଇଠି ଆପଣଙ୍କ କଥାକୁ ନେଇ ଆସିଛି, ମୁଁ ଆଜି ଡେଲିଭରି 2 ଟ୍ରେଲର ବେଳେ ଆମକୁ ମାରିଲେ ଚାପୁଡ଼େ, ପ୍ରଡ୍ୟୁସର ଖାଇଲା ଚକଡ଼ା, ତ ଆପଣ ଭ୍ୟୁ ବଢ଼ିବ।
ହଁ, ଚେୟାର
ଭ୍ୟୁ ବଢ଼ିଲେ ଆମେ ତା ସହିତ ଆମେ କନସେପ୍ଟ ମୁଁ କହୁଛି,
ଏ ଏଇଟା କରନ୍ତୁ, ଏ ଆଉ ଟିକେ ପରେ ହବ ଯେ ପଡ଼ିବ।
ନାଇଁ, ମୁଁ କହୁଛି ଆପଣ ତ ଆମକୁ ଚାହୁଁଛନ୍ତି ଆମେ ଥମ୍ବନେଲ୍ ଦଉ, ଆମେ ନଦେଲେ ଆମକୁ ଯୋଉ ପ୍ରମୋସନ ଦାୟିତ୍ୱ ଆପଣ ଇନଡାଇରେକ୍ଟଲି ଆମକୁ ବାଧ୍ୟ କରାଯାଉଛି ଏମିତି କରିବା ପାଇଁ।
କିଏ ଚାହୁଁଛି? ନା ନା,
ନାଇଁ, ଆପଣ
ଆମ ଭାଇ ଅଛନ୍ତି।
କିଏ ବାଧ୍ୟ କରୁଛି ଆପଣଙ୍କୁ?
ନାଇଁ, ଆପଣ ଭ୍ୟୁଜ୍ ନହେଲେ ଆପଣ
ଆପଣ ସାମ୍ବାଦିକ ହିସାବରେ ପ୍ରଥମ ଜିନିଷଟି ସାର୍ ମନେ ରଖିବା କଥା, ଆପଣ ବୁଝିବା ଦରକାର, ଆପଣ ସାର୍ କେହି ବାଧ୍ୟ କରୁନାହାନ୍ତି।
ଶାଳୀନତା ଦରକାର।
କିଛି ଲୋକ ତାଙ୍କର ନିଜର ଜିନିଷଟାକୁ ଆମେ ଏଟା କିଛି ଲୋକ ମୁଁ ବାରମ୍ବାର ମେନସନ କରୁଛି ସିନେମାରେ ଆପଣ ଟ୍ରେଲରକୁ ମୁଁ ଆପଣଙ୍କୁ ପ୍ରଥମରୁ ଆଉ ସାର୍, ସାର୍, ଗୋଟେ ମିନିଟ୍।
ଭାଇ, ଆପଣଙ୍କ କଥାରେ ମୁଁ ରାଜି, ମୁଁ କିନ୍ତୁ କହୁଛି ଗୋଟେ ରେଭିନ୍ୟୁ ଚ୍ୟାନେଲଟି ସାର୍, ମୁଁ କହୁଛି ଚ୍ୟାନେଲ ଚଳିବା ପାଇଁ ରେଭିନ୍ୟୁ, ମୁଁ ଖାଲି ଆପଣଙ୍କ କଥାକୁ ରଖୁଛି।
ନା ନା ସାର୍, ମୁଁ କହିଦିଏ।
ମୁଁ ଆପଣଙ୍କୁ ଦେବି ଆପଣଙ୍କୁ। ଚ୍ୟାନେଲ ଚାଲିବାକୁ ହେଲେ ରେଭିନ୍ୟୁ ସୋର୍ସ ଦରକାର, ଆପଣ ବି ଜାଣିଛନ୍ତି। ଷ୍ଟାଫ୍ ଅଛନ୍ତି, ବିଭିନ୍ନ ଚଲିବା ପାଇଁ ସଂସ୍ଥା ଦରକାର। ଆଉ ଚ୍ୟାନେଲ ଚାଲିବା ପାଇଁ ଯଦି ରେଭିନ୍ୟୁ ଦରକାର, ଭ୍ୟୁଜ୍ ନହେଲେ ରେଭିନ୍ୟୁ ନାହିଁ। ଆଉ ରେଭିନ୍ୟୁ ଯଦି ଭ୍ୟୁଜ୍ ନହେଲେ ଆପଣ ଯୋଉଠି ଆମେ ଆଡଭର୍ଟାଇଜମେଣ୍ଟ ଏଜେନ୍ସି
ମୁଁ କହିଲି ଯେ ମୁଖ୍ୟ ଧାରାରେ ଥିବା ଲୋକ ବିଶ୍ୱାସ କରନ୍ତୁ।
ଆପଣ ଏଠି ଟୋଟାଲି ନ୍ୟୁଜ୍ ପେପର ବିଷୟରେ ଡିସ୍କସନ ହିଁ କରିନାହାନ୍ତି।
ପେପର ବିଷୟରେ ଡିସ୍କସନ ନାହିଁ।
ହଁ, ଏଇଟା କେବଳ
ପେପର ମିଡିଆ
ଆମେ ତ ସୋସିଆଲ
ସୋସିଆଲ ମିଡିଆ
ଉପରେ କୌଣସି ଡିସ୍କସନ ହେଇନି ଆଉ ସେଟା ଆମେ ସମସ୍ତେ ଜାଣିଛୁ।
ମିଡିଆ ଉପରେ
ନା, ଆପଣ ସିନେମା ଦେଖନ୍ତୁ।
It's the only part you are talking about the social media and digital media, that was the problem. Clearly ଆପଣମାନେ ଆକ୍ଷେପ କରିଛନ୍ତି ଏଥିରେ ଡିଜିଟାଲ ମିଡିଆ ଆଉ ସୋସିଆଲ ମିଡିଆ। ପ୍ରଥମ ଜିନିଷ କ୍ଲିୟରଲି କହୁଛି, ମୁଁ କାହିଁକି ଏ ମିଡିଆ ପାଇଁ ଛିଡ଼ା ହଉଛି। ଲୋକମାନେ ସାଟେଲାଇଟ୍ ଟିଭିରେ ବସିକି ଆଉ ନ୍ୟୁଜ୍ ଦେଖିବାକୁ ସମୟ ରହୁନି। ସମୟ ବହୁତ ଶୀଘ୍ର ବଦଳିଛି। ନ୍ୟୁଜ୍ ପେପରରୁ satellite media, now satellite media digital ମିଡିଆକୁ କଭର କରୁଛି, ଯାହାଫଳରେ ସାଟେଲାଇଟ୍ ମିଡିଆ ବି ତାଙ୍କର ଡିଜିଟାଲ ଚ୍ୟାନେଲ ଷ୍ଟାର୍ଟ କରିଛନ୍ତି। ଆଣ୍ଡ
ଜଣ ବି ରଖିଛନ୍ତି। ଇଭିନ୍ if ଯେତେବେଳେ ରଥଯାତ୍ରା ବେଳେ ଦଳା ଚକଟା ହେଇଗଲା, ସେତେବେଳେ ଆଜ୍ଞା କୌଣସି ବଡ଼ ଟିଭି ଚ୍ୟାନେଲ ନଥିଲେ, ସେଇ ଛୋଟ ଲୋକମାନଙ୍କ ମୋବାଇଲ ହିଁ ଥିଲା, ଯୋଉଥିରେ କି ସେମାନେ ସେ ସମୟର ଭିଜୁଆଲ୍ସ ଗୁଡ଼ିକ କଲେକ୍ଟ କଲେ। ଇଭିନ୍ if Anu Garg ଯେତେବେଳେ ଇନକ୍ୱାରି ପାଇଁ କହିଲେ ଯେ ରଥଯାତ୍ରାରେ ଯୋଉ ଦଳା ଚକଟା, ଏତିକି କଥାବାର୍ତ୍ତା ଯେ ହଁ, ଗୋଟେ ଗୋଟେ ଚ୍ୟାନେଲ ଅଛନ୍ତି ଯେଉଁମାନେ ଭ୍ୟୁଜ ପାଇଁ କି ଜଣଙ୍କ ଚରିତ୍ରଟିକୁ ସଂହାର କରୁଛନ୍ତି, ଜଣଙ୍କ ଇଏ କରୁଛନ୍ତି, ତାଙ୍କ ବିରୋଧରେ ମୁଁ କହିବି ଯେ ସେଠି ଯଦି ଆପଣ ଦେଖିଥିବେ ଫିଲ୍ମ, ମୁଁ ଜାଣିନି, ଗୋଟେ ସାଇବର ସେଲ୍ ବି ଅଛି, ସେଟା ପ୍ରତି ଜାଗାରେ ରଖାହେଇଛି। ମିଡିଆ ସବୁ ଜିନିଷ ସେମିତି ଦେଖାଯାଇ ପାରିବ ନାହିଁ। ଗୋଟେ ଗାଇଡଲାଇନ୍ସ ଅଛି, ଯଦି ଜଣେ ଅଭିନେତ୍ରୀଙ୍କ ବିରୋଧରେ ଅଭିଯୋଗ ଆସୁଛି, ଯଦି ତାଙ୍କ ନାଁରେ ଲିଗାଲି କେସ୍ ଦର୍ଜ ହେଇଛି, ତେବେ ଯାଇକି ଆମେ ତାଙ୍କ ମୁହଁ ଦେଖାଇ ପାରିବୁ। କିମ୍ବା କୌଣସି ଲେଡି ବିରୋଧରେ ଯଦି ଅଭିଯୋଗ ଆସୁଛି, As per the guidelines ଆମେ ଯେପର୍ଯ୍ୟନ୍ତ ଯାଇକି ପୋଲିସ ଏଫଆଇଆର ରୁଜୁ କରିକି ଚାର୍ଜସିଟ୍ ନ ଫାଇଲ୍ କରିଛି, ଆମେ ଦେଖେଇ ପାରିବୁ ନାହିଁ। ତେଣୁ ମୋ ହିସାବରେ ଫିଲ୍ମ ସମସ୍ତେ ଦେଖିବାର ଆବଶ୍ୟକତା ରହିଛି। ହଁ, କିଛିଟା ପାର୍ଟ ଅଛି ଯୋଉଟା ବୁଦ୍ଧାଦିତ୍ୟ ଭାଇ, ସରି ଟୁ ଡିସଏଗ୍ରି, ଆପଣ ଯୋଉ ଚରିତ୍ର ପୋଲିସରେ କରିଛନ୍ତି ଯେ କିଛିଟା ଯୋଉ ବୁମ୍ ଧରିକି ଖରାପ କରୁଛନ୍ତି, ଜଣଙ୍କ ପାଇଁ ଆପଣ ସମସ୍ତଙ୍କୁ ଏଠି ଖରାପ କହିପାରିବେନି। It's funny.
But honestly, seriously ମୁଁ ଏଇନା ପଚାରିବାକୁ ଚାହିଁବି, କାରଣ ସ୍ପାଇଡରମ୍ୟାନର ଯେଉଁ famous dialogue, "With great power comes great responsibility." ମୋତେ ଗୋଟେ କଥା କୁହନ୍ତୁ, ୱିଥ୍ ଡ୍ୟୁ ରେସ୍ପେକ୍ଟ, ଆପଣ ତୀର୍ଥ ବି ମୁଁ କହିବି, ବହୁତ ଜଣ ବି ଅଛନ୍ତି ଯେଉଁମାନଙ୍କ ସହିତ ମୋ ସମ୍ପର୍କ ଭଲ, ଯେଉଁମାନେ may not mainstream journalism course ନ କରିକି ବି ସୋସିଆଲ ମିଡ଼ିଆ ଜର୍ଣ୍ଣାଲିଷ୍ଟ ହେଇଛନ୍ତି। ଡିଜିଟାଲ ମିଡ଼ିଆ ଆକ୍ଚୁଆଲି କହିଲେ ସାଟେଲାଇଟ୍ ଅମୁକ କି ନ୍ୟୁଜ୍ ଚ୍ୟାନେଲ୍ସ, ଦେଶର ବିତର୍କ, ପଲିଟିକ୍ସ, ସ୍ପୋର୍ଟସ ଏମିତି ହେଇ ପଳେଇଲେ। ବଟ୍ ଅନ୍ୟ ମୁଁ କହିଲି, this is breaking news. Breaking ହଉ କି ନ ହଉ, ଜ୍ୟୋତି ଭାଇ କହିଲେ ଥମ୍ବନେଲଟା ଯେଉଁ ହେଇଯାଉଛି ଅସୁବିଧା, that is the biggest. ମୁଁ ଚାରିଟା ଏମିତି ଶିକାର ହେଇଛି ଆଜ୍ଞା। ମୁଁ ଗୋଟେ ଜଣକୁ କହିଛି, ମୁଁ ଗୋଟେ ହିରୋଇନକୁ ବାଡ଼େଇବି। ସେ କହିଲେ, ଆପଣ ତ ଏତେ ନମ୍ରତା, ଥାପଡ଼ ମାରିବେନି। ମୁଁ ଆପଣ ଷ୍ଟାର୍ସ ମାନଙ୍କର କ୍ୟାରିୟର ହିଁ ଖତମ ହେଇଯାଇଛି। ସାଇନି ଆହୁଜା କେସ୍ ମନେ ଅଛି ସାର୍? ଗ୍ୟାଙ୍ଗଷ୍ଟର ଫିଲ୍ମରେ ହିରୋ ଥିଲା, false case by a media, they she I'm sorry to use the word, she was raped. ଦାନ୍ତ ହେଲା, ଆରେଷ୍ଟ ହେଲା, ଫିଲ୍ମରୁ ବାହାରିଲେ। ମିଡ଼ିଆ, ମୁଁ କହୁଛି ଆଗେ ମିଡ଼ିଆ ହ୍ୟାଙ୍ଗିଂଟା ହୁଏ, ଆଗେ ମିଡ଼ିଆ ଆସୋସିଏସନ ହୁଏ, ମିଡ଼ିଆ ଟ୍ରାଏଲ୍ ହୁଏ, ସୋସିଆଲ ମିଡ଼ିଆ ଟ୍ରାଏଲ୍ ହୁଏ, ତାପରେ କେସ୍। ତାପରେ ମୁଁ ନିଜେ ହିଁ ସମ୍ମୁଖୀନ ହେଇଛି ଗୋଟେ ଫଲ୍ସ କେସ୍ର। ସାର୍, କ'ଣ କହୁଛନ୍ତି? I myself a victim of a false case. ମୁଁ କେମିତି ପୀଡ଼ିତ ହେଉଛି? ଏନିବଡି କିଏ ଆନାଲାଇଜ କରିଛନ୍ତି ଯେ ବୋଧେ ଆପଣଙ୍କର ତର୍କଟା କ'ଣ? ମୁଁ ପୁଣି thanks to you sir, thanks lot, ମୋ ଘରକୁ ଆସି ଆପଣମାନେ ମୋ ତରଫରୁ ବି ବାଇଟ୍ ନେଲେ, ବଟ୍ 24 ଆୱାର୍ସ ଭିତରେ ମୋର ଇମେଜଟା ପଳେଇଲା। ସେ ଯେଉଁ ଲୋକଟି ଯେତେବେଳେ କାହା ବିଷୟରେ ଅଭିଯୋଗ ଦଉଛି ବି, ସେ ପ୍ରୁଫରେ ଦଉନି କ୍ୟାମେରା ଆଗରେ, ଏଇଟା ବୁଦ୍ଧାଦିତ୍ୟ ମୋତେ କହିଛନ୍ତି, ସେଟା କାହିଁ ଛପା ହେଲା? ଏଇଟା ମୁଁ ପର୍ସନାଲ ହେଇଗଲି ସାର୍। ମୁଁ ଗୋଟା କହିଲା ସର୍ଦାରଜୀ और somebody, 2-3 ବର୍ଷ ତଳେ ସେ କେସ୍ ହେଇଥିଲା, ତା କ୍ୟାରିୟର ଖତମ ହେଇଗଲା।
Yes.
ପରେ ଜାଣିଲା ଝିଅ ଡ୍ରାମା କରୁଥିଲା, she was lying. So ଯେତେବେଳେ ପୁଅଙ୍କ ଉପରେ ଆସୁଛି, ଏଭ୍ରିଥିଙ୍ଗ is ପୁଅମାନେ ହେଉଛନ୍ତି କି ସବୁଠୁ ବଡ଼ ମାନେ ରାକ୍ଷସ, ଆଉ ଝିଅମାନଙ୍କର, ମୁଁ with due respect, even the law is in favour of the girls, ମୁଁ କହୁନି ଝିଅମାନଙ୍କ ବିରୁଦ୍ଧରେ, ପୁଅମାନଙ୍କୁ ଅଗହାର କିଏ ଶୁଣିବ? This is the aspect ଯେଉଁ ଲାଇନଟା ଆମେ ଫିଲ୍ମ ବିଷୟରେ କହୁନୁ, ଯେଉଁଥିରେ ଆମେ କ୍ୟାରେକ୍ଟର୍ସ ମାନେ ଟାର୍ଗେଟ ହେଇଛନ୍ତି who are innocent, but thumbnail ପାଇଁ ଫସି ଯାଇଛନ୍ତି। ଯେଉଁଥିରେ ଏଇ କ୍ୟାରେକ୍ଟର ଆସିକି ଏଇ କଥାଟା କହୁଛି ଯେ ବିନା ଆବ୍ୟୁଜରେ, ଏ ଯେଉଁ ଆବ୍ୟୁଜିଭ ରୋଷ୍ଟର୍ସଙ୍କର କ'ଣ କହିବେ ସାର୍ ଆପଣ?
ସେ ମୁଁ ଖାଲି ଗୋଟେ, ସେ ସାମ୍ବାଦିକ ନୁହେଁ। ସମସ୍ତେ ଯୋଉ ବି ସାମ୍ବାଦିକ ଏଠି ଅଛନ୍ତି, ମତେ କୁହନ୍ତୁ କି ଭାଇ ସାମ୍ନାରେ ବସିଛନ୍ତି କି କ୍ୟାମେରା ପଛରେ ଯୋଉମାନେ ଅଛନ୍ତି, ଜର୍ଣ୍ଣାଲିଜିମ, ୟେସ୍ ବି ଅଛନ୍ତି, ଜର୍ଣ୍ଣାଲିଜିମ କୋର୍ସ କରିକି ଆମେ ସାମ୍ବାଦିକ ହେଇଛୁ।
ଏଠି ବି ଅଛନ୍ତି।
ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ସୋସିଆଲ ମିଡିଆ ଆସୁଛି, it's a very wide spectrum. ସେଠି ରୋଷ୍ଟର ଅଛନ୍ତି, ସେଠି ନର୍ମାଲି ଯିଏ ଅପଡେଟ୍ କରୁଥିବା, ନ୍ୟୁଜ୍ ପକଉଛନ୍ତି ବା ନ୍ୟୁଜ୍ ନାଁରେ ପକଉଛନ୍ତି, ସେମାନେ ଅଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଗାଇଡଲାଇନ ଆସିବା ଦରକାର ଅଛି ବି। ଗୋଟେ INPR ଗୋଟେ ବିଭାଗ ରହିଛି, ଯୋଉଠି କି କୋଉମାନେ ବୈଧ ସାମ୍ବାଦିକ ଏବଂ କୋଉମାନେ ସାମ୍ବାଦିକ ନୁହନ୍ତି ତାର ବି ଗୋଟେ ମାପଦଣ୍ଡ ରହିଛି। ଟେଲିଭିଜନ ସାମ୍ବାଦିକଙ୍କର ଅଲଗା ରହିଛି, ଏମାନଙ୍କର ବି ଅଛି। ଆଣ୍ଡ ଆଉ ଗୋଟେ ବି ଜିନିଷ କହିବି, ଯେତେବେଳେ ଆପଣ କୌଣସି ୟୁଟ୍ୟୁବ ଚ୍ୟାନେଲ କରୁଛନ୍ତି, ସେଥିରେ ଗୋଟେ ଚ୍ୟାନେଲର ଗୋଟେ ଏବାଉଟଟେ ଥାଏ। ମୁଁ କ୍ଲିକ୍ କରିଛି, ସେ ଏବାଉଟରେ ଯାଇକି ଆପଣ ତାର ବାୟୋଟା ପଢିବେ ଯେ ସେଠି ସେ ତାର ସବୁ ଜିନିଷ ଗୁଡ଼ିକ ରଖିଛି ନାହିଁ। ସପୋଜ ଯେମିତି ମୁଁ ପ୍ରତିଦିନ ଟିଭିରେ ଅଛି, ଆମର ଇନପୁଟ ଗୋଟେ ଅଛି, ଏବାଉଟ ଅଛି, ଚ୍ୟାନେଲରେ ଯିବେ ଆପଣଙ୍କ ୟୁଟ୍ୟୁବର, ସେଠି ଆପଣ କରିପାରିବେ। ହଁ, ଯୋଉମାନେ ଯୋଉ ଗୋଟେ କଥା ଅଛି, ଯାହା ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯେମିତି ଆପଣ କହିଲେ ଗୋଟେ ହଠାତ୍ କିନି ଗୋଟେ ଜିନିଷ ବ୍ରେକ୍ କରିଗଲା କିମ୍ବା ସାଧାରଣ ଲୋକ ଗୋଟେ କମେଣ୍ଟ ଦବା ଗୋଟେ କଥା, ବୁଦ୍ଧାଦିତ୍ୟ ମହାନ୍ତି ସେ ଗୋଟେ କମେଣ୍ଟ ଦେଇଦବାଟା ଗୋଟେ କଥା। ଲୋକମାନେ ସାଧାରଣ ରାମ ହରି କପିଳା କି କଣ କହୁଛି କେହି ଶୁଣିବେନି, ବଟ୍ ବୁଦ୍ଧାଦିତ୍ୟ କଣ କରିଦେଲା ସେଇଟା ଲୋକ ଦେଖିବେ, because आप पुरुष नहीं हो, आप महापुरुष हो।
ଆଉ ସେ କହି କହନ୍ତୁ ନ କହନ୍ତୁ। Thank you, thank you.
Fani ଭାଇ, କୁହନ୍ତି ସେମାନେ ସାମ୍ବାଦିକ ନୁହନ୍ତି?
ଦିଅନ୍ତୁ, ଶୁଣନ୍ତୁ, ଏ ଦେଶର ପ୍ରତ୍ୟେକଟି ନାଗରିକ, ମୁଁ ଏଗେନ୍ ରିପିଟ୍ କରିବି, ଏ ଦେଶର ପ୍ରତ୍ୟେକଟି ନାଗରିକ ଗୋଟେ ଗୋଟେ ସାମ୍ବାଦିକ। ଯେତେବେଳେ ବଡ ସିଚୁଏସନ ଅଛି, ରିସେଣ୍ଟଲି ଅହମଦାବାଦର ଯୋଉ ପ୍ଲେନ୍ କ୍ରାଶ କରିଗଲା, ଯୋଉ ଭିଡିଓଟା ହେଇଥିଲା, ପ୍ଲେନ୍ ଯୋଉ ହଠାତ୍ ଡ୍ରପ୍ କରିଗଲା ଏବଂ ଯୋଉଟା କି ସବୁ ମିଡିଆରେ ଥିଲା, ଏଇଟା ଆଜ୍ଞା କୌଣସି ସାମ୍ବାଦିକ ଉଠେଇ ନଥିଲା, ଏଇଟା ଗୋଟେ ସାଧାରଣ ଲୋକ ଉଠେଇଥିଲା,
ହଁ,
ପାଖରେ ଥିବା ଲୋକ ହିଁ ଉଠେଇବ।
ମାନେ ଗୋଟେ ରେସ୍ପନ୍ସିବଲ ସିଟିଜେନ।
ଏଇଟା ଗୋଟେ ସିଟିଜେନ ଉଠେଇଥିଲା। ତେଣୁ any responsible citizen can be a journalist.
ମୁଁ ସେଇ କଥା ହିଁ କହୁଛି, ଯେତେବେଳେ ଏନି ରେସ୍ପନ୍ସିବୁଲ୍ ସିଟିଜେନ୍, ଦେଖନ୍ତୁ ସାର୍, ଆମେ ଯେତେବେଳେ ଫିଲ୍ମ କଲୁ, ଆମର ମେନ୍ ଜିନିଷ ରହିଲା ଯେ ଏଇ ବିଷୟରେ ଡିସ୍କସନ୍ ହଉ।
ଆମର ଚିନ୍ତାଧାରା ନଥିଲା ଯେ ଆମେ ଗୋଟେ ଗୋଟେ କମେଇବୁ, ଇଏ କରିବୁ, ସିଏ କରିବୁ କି ଇଏ ଲାଗିଲା ସେ ଲାଗିଲା। ମେନ୍ ହେଲା ଟପିକ୍ ଡିସ୍କସନ୍ ହବ। ଆମେ ଗୋଟେ ସୋସିଆଲ ମେସେଜ ଦେଉଛେ। ଆଜିକା ଡେଟ୍ରେ ଏଇଟା ଗୋଟେ ପ୍ରାଇମ୍ କନସର୍ନ ଜିନିଷ ଯେ ମିଡ଼ିଆର ଇନଭଲଭମେଣ୍ଟ ଆଉ ମାନେ ମିଡ଼ିଆର ଆମ ଉପରେ ପ୍ରଭାବ କ'ଣ। ଯେତେବେଳେ ଆମେ ଏଇ ଜିନିଷ ଡିସ୍କସ୍ କରୁଛୁ, ତେଣୁ ଆମେ ଗୋଟେ କାହାଣୀଟେ ଚୁଜ୍ କରିବୁ। ତେଣୁ ଗୋଟେ କାହାଣୀ, କାଳ୍ପନିକ କାହାଣୀଟେ ନେଲୁ। କାହାଣୀଟା ନେଲା ପରେ ତାର କିଛି ଚରିତ୍ର ହେବେ। ଜଣେ ହିରୋ ହବ, ହିରୋ ଅଛି ମାନେ ଭିଲିଆନ ଅଛି, ଭିଲିଆନ ଅଛି ମାନେ ହିରୋ, ହିରୋ ଅଛି ମାନେ ହିରୋଇନଟେ ବି ଅଛି, ହିରୋ ଅଛି ମାନେ ହିରୋଇନର ହିରୋର ପରିବାର ଅଛି, ତାର ସାଙ୍ଗସାଥି ଅଛନ୍ତି। ସବୁ ପ୍ରକାର ଚରିତ୍ର ଯେତେବେଳେ ଆମେ ସମାଜକୁ ଦେଖୁଛୁ, ସିନେମା କରିବାଟା ଗୋଟେ ଗୁରୁ ଦାୟିତ୍ୱ। ଯେତେବେଳେ ଆମେ କରୁଛୁ, ସେଥିରେ ଆମେ ବହୁତ ପ୍ରକାର କ୍ୟାରେକ୍ଟର ନେଉ। ଗୋଟେ ପ୍ରେସ୍ ସାର୍ ଲେଖା ହେଉଛି। With all due respect, I want to tell, ସତରେ କ'ଣ ସାର୍ ଆମର ଯେଉଁ କ'ଣ କହନ୍ତି ତାକୁ, ଗାଡ଼ି ଯାନବାହନ ଚଳାଚଳ ନିୟମରେ ଅଛି ଆପଣ ପ୍ରେସ୍ ଲେଖିବେ? ତାହେଲେ କାହିଁକି ଆମେ ସାର୍ ସେ ପ୍ରେସଟା ଲେଖୁଛୁ?
ଆପଣ ବି ଗାଡ଼ି ପଛରେ ଆଜିଠୁ ଲେଖନ୍ତୁ ପ୍ରଡ୍ୟୁସର,
ନା,
ନା, ମୁଁ ଗୋଟେ ଜିନିଷ ସାର୍ ମୁଁ କହିବାକୁ ଚାହିଁବି।
କାହିଁ ଲେଖୁଛେ ଆମେ?
ନା, ମୁଁ ଖାଲି
ବ୍ଲକବଷ୍ଟର ପ୍ରଡ୍ୟୁସର।
ଆମେ ଲେଖୁଛେ ଏଇଥିପାଇଁ ଯେ ଆମକୁ ଲୋକ କନସିଡର କରନ୍ତୁ ଆମେ ପ୍ରେସ୍
କିଛିଟା କନଫ୍ୟୁଜନ ଅଛି। ଗୋଟେ ସେକେଣ୍ଡ, ମୁଁ ଖାଲି
ଜ୍ୟୋତି ବାବୁ, ମତେ ବେଳେବେଳେ ଲେଖିବାକୁ ପଡେ ଆକ୍ଟର ବୋଲି।
ପର୍ସନ।
ବାଲାନ୍ସ, ମିଡଲ ପାଥ।
ଏଇଟା ଗୋଟେ ପର୍ଟିକୁଲାର କାହାଣୀକୁ ନେଇକି ଆମେ ତିଆରି କରିଛେ।
ସେଇଟା ଆପଣ ଖାଲି ଦିଅନ୍ତୁ। ଖାଲି ଗୋଟିଏ ଜିନିଷ କହିବି ସାର୍, କିଛିଟା ମିଡିଆକୁ ନେଇ ମିସକନସେପସନ ଅଛି।
ତେଣୁ ୟା ଉପରେ
ଯେମିତି କହିଲେ ଆପଣ ଗାଡ଼ିରେ ପ୍ରେସ୍ ଲେଖା ହେଇଛି, ମୁଁ ଛୋଟ ଏକ୍ସାମ୍ପଲଟା ଦେବି। ଯେତେବେଳେ କୋଭିଡ ଟାଇମ୍ ହେଲା, କୋଭିଡ ଟାଇମରେ ସମସ୍ତେ ଗାଡ଼ିରେ ପ୍ରେସ୍ ଲଗେଇ ବୁଲିଲେ। ଇଭେନ୍ ସେଥିପାଇଁ ସିପିଙ୍କୁ କହିବାକୁ ପଡିଲା ଯେ ସମସ୍ତେ ଯେହେତୁ ଗାଡ଼ିରେ ପ୍ରେସ୍ ଲଗେଇ ବୁଲୁଛନ୍ତି, ତେଣୁ ନିର୍ଦ୍ଧାରିତ ଅରିଜିନାଲ ଲୋକଙ୍କୁ ହିଁ ପ୍ରେସ୍ ଦିଆଯିବ। ଇଏ ବୁଝିବାକୁ ଦୟାକରି ଚେଷ୍ଟା କରନ୍ତୁ ଯେ ଯେତେବେଳେ ରାତିରେ 5ଟା କି ସରି ରାତି 3ଟା କି 2ଟାରୁ ପେପର ଛପା ହୁଏ, ସେଟା ବନ୍ଧା ହୁଏ, ରାତି 4ଟାରୁ ବାହାରେ। ଏବଂ ଯେହେତୁ ଗାଡ଼ି ଆଗରେ ପ୍ରେସ୍ ଏଇଥିପାଇଁ ଲେଖା ହେଇଥାଏ, କାରଣ ଯେଟା ଏମର୍ଜେନ୍ସିରେ ଯାଏ, ଲୋକଙ୍କ ପାଖରେ ପହଞ୍ଚେ।
ଆମ ଟପିକ ଅଲଗା, ବହୁତ ଏପଟ ସେପଟ ଆମ ଟପିକ ଗୋଟେ ଭିଡ଼ ଥିଲା।
ଏବଂ ସେ ଯୋଉଟା ପଚାରିଲେ ମୁଁ
ଏଇଟା ନେଗେଟିଭ ପାର୍ଟ ଦେଖେଇଛନ୍ତି।
ଆହୁରି
ଏଇଟା ଆପଣ ସତରେ ନେଗେଟିଭ କଥା, ଯାହା ଇମ୍ପାକ୍ଟ ପଡୁଛି ମିଡ଼ିଆ ପାଇଁ
ମୁଁ ତ ୱାଇଡ଼ ନେଉଛି ତୁ
ନା, ମୁଁ
ପଡୁଛି।
ମୁଁ
ନେଗେଟିଭ ପାର୍ଟ ଦେଖେଇନି,
ନାଇଁ, ନେଗେଟିଭ ଦେଖେଇଛନ୍ତି ବହୁତ ଜାଗାରେ।
ଏଇଟା ହ୍ୟାଣ୍ଡ ଧରିଛି ନା, ଏମିତି ଏମିତି ହୁଏ।
ମୁଁ ନେଗେଟିଭ ଦେଖେଇନି। ମୁଁ ସନ୍ତୁଳିତ ହିସାବରେ ଯୋଉଠି ପଜିଟିଭ ନେଗେଟିଭ। ରାମାୟଣରେ ଆପଣ କହିବେ ଖାଲି ନେଗେଟିଭ ଦେଖିଛନ୍ତି, ଆପଣ ଖାଲି ରାବଣର
ନାଇଁ, ଆମେ ତ
ଖରାପ
ଦେଖିବେ।
ଟ୍ରେଲର ଆପଣ ଯାହା ଦେଖିଲେ ସେଇଆ ଦେଖିଲୁ।
ନାଇଁ, ଗୋଟେ ଅନେଷ୍ଟ ସାମ୍ବାଦିକ
ଟ୍ରେଲର।
ଗୋଟେ ଅନେଷ୍ଟ ସାମ୍ବାଦିକ ହେଲେ କ'ଣ କହିବେ?
ଟ୍ରେଲରର କାମ ମୁଖ୍ୟ କାମ।
ଏ ଦେଖନ୍ତୁ ଜର୍ଣ୍ଣାଲିଷ୍ଟ କେମିତି ହଉଛନ୍ତି।
ମୁଁ କହୁଛି, ଜ୍ୟୋତି ଭାଇ ଯୋଉ କନସେପ୍ଟଟା ଆଣିଛନ୍ତି, ଭ୍ୟୁଜ୍ କ'ଣ ଅଛି କ'ଣ ନାହିଁ, ସେ ଥମ୍ବନେଲ୍ ଉପରେ ଦେଖୁନାହାନ୍ତି।
ସାର୍, ଆପଣ ଯଦି ସେ କଥା କହୁଛନ୍ତି ସାର୍, ତାହେଲେ ମୁଁ ଆଉ ଗୋଟେ ଜିନିଷ ବି କହିବି। ଆପଣ IMPR ଅଛି ସାର୍, ସବୁ ସାମ୍ବାଦିକମାନଙ୍କୁ ସାର୍ ସନ୍ତୁଳିତ ଭାବରେ ବାଣ୍ଟାବାଣ୍ଟି କରିକି ସମସ୍ତଙ୍କୁ ଆଡ୍ ଦିଆହେଉଛି ଫର୍ there sustainability.
ହଁ,
ବହୁତ ଲୋକ ଏଥିରେ ଚଳିତ ପର୍ଯ୍ୟନ୍ତ ହେଉଛନ୍ତି।
କ'ଣ ସେତିକି ହେଇଯାଉଛି କି ଗୋଟିଏ ସଂସ୍ଥା ପାଇଁ ସେତିକି ପ୍ରଯୁଜ୍ୟ?
ତା ମାନେ ସାର୍ ଆପଣ କହୁଛନ୍ତି ଆପଣ ଜାଣି ଆପଣ ଜିନିଷକୁ ପ୍ରଚାର ପ୍ରସାର କରିବା ପାଇଁ ଥମ୍ବନେଲ୍ ଚେଞ୍ଜ କରୁଛନ୍ତି, ମାନୁଛନ୍ତି ତ?
ଆମେ ପ୍ରଚାର ପ୍ରସାର ପାଇଁ
ଆଉ କ'ଣ ପାଇଁ?
ଭ୍ୟୁ ପାଇଁ
ଆମେ ଭ୍ୟୁଜ୍ ପାଇଁ କରୁ, ଆମେ ଭ୍ୟୁଜ୍
ଭ୍ୟୁଜ ପାଇଁ ନ୍ୟୁଜ୍ କରୁଛନ୍ତି ସାର୍,
ସେଇଆ ତ,
ପାଇଁ ନିହାତି କରୁ।
ସେଇଆ ତ ହିଁ କହୁଛୁ, ସେଇଆ ହିଁ କହୁଛୁ।
ନ୍ୟୁଜ ପାଇଁ ନ୍ୟୁଜ ବାସ୍।
ଆମେ କିନ୍ତୁ ଅଲ୍ଟରନେଟିଭଲି ଭ୍ୟୁଜ୍ ପାଇଁ ଆମେ ଯଦି ନ୍ୟୁଜ୍ କରୁଛୁ ଆପଣ କହୁଛନ୍ତି, ତ ସେ ଭ୍ୟୁଜ୍ଟା ଆପଣ କିଏ କହୁଛି ଭ୍ୟୁଜ୍ କରିବା ପାଇଁ?
ଆପଣ
ଆପଣ ମାନେ ହିଁ କରୁଛନ୍ତି।
ଆମେ
ଭ୍ୟୁଜ ତ
ଆପଣ ସଂସ୍ଥା, ଆପଣ ପ୍ରମୋସନ ଦାୟିତ୍ୱରେ ଥିବା ଆପଣ ଯୋଉମାନେ ସେମାନେ ତ ଆପଣଙ୍କୁ କହୁଛନ୍ତି।
କାହିଁ କହୁନୁ ସାର୍? ସାର୍, ଗୋଟେ ଛୋଟିଆ କଥା ସାର୍, ଆମେ ଡିସ୍କସନ୍ କରିବା। ଯଦି ଆପଣ ଡିସ୍କସନ୍ କରୁଛନ୍ତି, ଆମେ ଗୋଟେ ପର୍ଟିକୁଲାର ଟପିକ୍ ଉପରେ ଡିସ୍କସନ୍ କରିବା। ସମ୍ବାଦ, ସମାଜ,
ଧରିତ୍ରୀ ପ୍ରମେୟ।
ଧରିତ୍ରୀ, ପ୍ରମେୟ, ଏ ଯେଉଁ ଚାରୋଟି ମୁଖ୍ୟ ଧାରାର ନ୍ୟୁଜ୍ ପେପର ଅଛନ୍ତି ଆଜି ପର୍ଯ୍ୟନ୍ତ ଯାହା ଆମେ ଦେଖୁଛେ, ମାନେ ଛୋଟବେଳୁ ଯାହା ଆମେ ଦେଖିକି ଆସୁଛେ, ଭାରି ସଠିକ୍ ଏବଂ ଠିକ୍ ଜିନିଷ ପ୍ରଚାର ପ୍ରସାର କରୁଛନ୍ତି। ଏଇ ଚାରିଟା ଜିନିଷ ଉପରେ ଆମର ସାର୍ ବହୁତ ବିଶ୍ୱାସ ଅଛି। ସେ ଯାହା ଲେଖୁଛନ୍ତି ବୋଲେ ବେଳେବେଳେ ଆମେ ସତ ବି ମାନୁଛୁ। ଆମେ ଜାଣୁଛୁ ଯେ ବହୁତ ଜିନିଷ ଡିସାଇଡ୍ ହେଉଛି ତାଙ୍କ, ମାନେ ବହୁତ ଜିନିଷକୁ ସେମାନେ ସତରେ, କାରଣ ସେମାନେ ଗୋଟେ ଦାୟିତ୍ୱବାନ ଲୋକକୁ ଦେଇଥିବେ, ତାକୁ ମାନେ ଡେପ୍ଲଏଡ୍ କରିଥିବେ, ସିଏ ତାର ଦାୟିତ୍ୱବାନ ସାମ୍ବାଦିକତା କରିବ। ଆମର ସିନେମାରେ ମୁଁ ବାରମ୍ବାର କହୁଛି, ଟ୍ରେଲରଟା ସମସ୍ତଙ୍କୁ ଏଇଥିପାଇଁ ଦିଆହେଇଛି ଯେ ଟ୍ରେଲରଟାରୁ ମୁଁ ସେଇଥିପାଇଁ ମୋର ଆଜି ଆସିବାର କାରଣ ହେଲା, ଆପଣ ଆଜ୍ଞା ଟ୍ରେଲର ଦେଖିକି ଆପଣ ଆମ ସିନେମାଟାକୁ ଭୁଲ କୁହନ୍ତୁ ନାହିଁ।
Correct, correct.
ଆପଣ ପୁରା ସିନେମା ଦେଖନ୍ତୁ।
ନା ଜ୍ୟୋତି, ଆପଣ ଟ୍ରେଲର ଦେଖିଲେ, ଆପଣ ଏଇନା
ଆପଣ ତ ପୁରା ସମ୍ପୂର୍ଣ୍ଣ ଟ୍ରେଲର ଦେଖୁଛନ୍ତି।
ସିନେମା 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 ଗୋଟେ ମିନିଟ୍, ମୁଁ କହିଦିଏ।
ଟିକେ କଥା
ଆପଣ ପୁରା ସିନେମାଟା ଦେଖନ୍ତୁ, ତାର ଦେଖନ୍ତୁ କୋଉ କ୍ୟାରେକ୍ଟର ଅଛନ୍ତି, ତାଙ୍କୁ ଆମେ କେତିକି ସନ୍ତୁଳିତ ହିସାବରେ ନେଇଛୁ ଏବଂ ସେଇଟା ଆମେ ଆଜିର ଯେଉଁ ପ୍ରକାର ଜିନିଷ ହଉଛି ତାକୁ ନେଇକି ଆଜ୍ଞା ଟିକେ କହିଛୁ। ତା ଦେହରେ ଆମେ କିଛି କାହା ପ୍ରତି ଆକ୍ଷେପ କରିନାହୁଁ, କାହାକୁ ଖରାପ କହିନାହୁଁ କି କୌଣସି ଜିନିଷ କରିନାହୁଁ। ଆଉ ଟ୍ରେଲରର କାମ ହେଲା ଟିଜ୍ କରିବା, "Please come watch me, please come watch me."
Yes, why not?
So it is just helping you to come and watch.
ତାମାନେ ଆପଣ ବି ନ୍ୟୁଜ୍ ନେବା ପାଇଁ ଚାହୁଁଛନ୍ତି?
ନାଇଁ, ଆମେ ବି କହୁଛୁ, ଆମେ ନିର୍ଦ୍ଧାରିତ ଖବର ଆଣୁଛୁ, ଖବରରେ ନାଁ।
Everybody news need, sir.
ନାଇଁ, ଏଇଟା ନ୍ୟୁଜ୍ ନୁହେଁ ଏଇଟା।
ଗୋଟେ ମିନିଟ୍ ମତେ ଟିକେ କହିବାକୁ
जो दिखेगा वही बिकेगा भाई,
ନା, that was true, that was true.
जो दिखेगा वो भी, लेकिन क्या दिखा रहे हैं वो हमारा काम है।
ନା, ଶୋ ବିଜନେସରେ ଶୋବାଜି ହବା ଜରୁରୀ, ଏଥିରେ ବି ମନା କରୁନି। ଆପଣ ଯୋଉ ମତେ ଏଇନା କହିଲେ, ଆପଣ ଯୋଉ ଚାରୋଟି ନ୍ୟୁଜ, ଆପଣ ଯୋଉ ଆପଣ ଏଠି ଟୋଟାଲି ନ୍ୟୁଜ ପେପର ବିଷୟରେ ଡିସ୍କସନ ହିଁ
ଆପଣ ସମସ୍ତଙ୍କୁ କହିଲେ, ମୁଁ କହିଲି ଯେ ମୁଖ୍ୟ ଧାରା ଟିଭି ଲୋକ ବିଶ୍ୱାସ କରୁଛୁ।
ପେପର ବିଷୟରେ
କରିନାହାନ୍ତି।
ହଁ, ଏଇଟା କେବଳ ସୋସିଆଲ
ଡିସ୍କସନ ନାହିଁ, ଆମେ ତ
ପେପର ମିଡିଆ ଉପରେ କୌଣସି
ମିଡିଆ ନେଇକି ଆଲୋଚନା।
ସୋସିଆଲ ମିଡିଆ ଉପରେ।
ଡିସ୍କସନ ହେଇନି, ଆଉ ସେଟା ଆମେ It's the only part you are talking about the social media and digital media, that was the problem.
ଆପଣ ସିନେମା ଦେଖନ୍ତୁ।
Cleanly ଆପଣମାନେ ଆକ୍ଷେପ କରିଛନ୍ତି ଏଥିରେ ଡିଜିଟାଲ ମିଡ଼ିଆ ଆଉ ସୋସିଆଲ ମିଡ଼ିଆ। ପ୍ରଥମ ଜିନିଷ କ୍ଲିୟରଲି କହୁଛି, ମୁଁ କାହିଁକି ଏ ମିଡ଼ିଆ ପାଇଁ ଛିଡ଼ା ହେଉଛି। ଲୋକମାନେ ସାଟେଲାଇଟ୍ ଟିଭିରେ ବସିକି ଆଉ ନ୍ୟୁଜ୍ ଦେଖିବାକୁ ସମୟ ରହୁନି। ସମୟ ବହୁତ ଶୀଘ୍ର ବଦଳିଛି। ନ୍ୟୁଜ୍ ପେପରରୁ satellite media, now satellite media digital ମିଡ଼ିଆକୁ cover କରୁଛି, ଯାହାଫଳରେ ସାଟେଲାଇଟ୍ ମିଡ଼ିଆ ବି ତାଙ୍କର ଡିଜିଟାଲ ଚ୍ୟାନେଲ ଷ୍ଟାର୍ଟ କରିଛନ୍ତି ଆଣ୍ଡ that ଉପରେ ଏଇଟା ଫ୍ୟାକ୍ଟ। ତେଣୁ ସାଟେଲାଇଟ୍ ମିଡ଼ିଆ ଉପରେ ଆମେ ଡିସ୍କସନ୍ ବି କରୁନେ, ଆମେ ଡିଜିଟାଲ ମିଡ଼ିଆ ଭିତରେ ସୋସିଆଲ ମିଡ଼ିଆ ଉପରେ ଡିସ୍କସନ୍ କରୁଛେ। ସେଟା ଗୋଟେ ବହୁତ ସହଜ ଉପାୟ ହେଇଛି, କାହିଁକି ସେଥିରେ କୌଣସି ସେନ୍ସର ନାହିଁ, ସେଥିରେ ବିଶେଷ କିଛି ରେଜିଷ୍ଟ୍ରେସନ ପାର୍ଟ ନାହିଁ, ତାହେଲେ ଯେକୌଣସି ଲୋକ ଆସିପାରୁଛି, ସେ ତା ମନ୍ତବ୍ୟ ରଖିପାରୁଛି। ସେଟା ଗୋଟେ ମାଧ୍ୟମ ସାଜିଛି, not only for the news, for everywhere. ସେଥିରୁ ବିଜନେସ୍ ବାହାରୁଛି, ସେଥିରୁ ପଇସା ପାଉଛନ୍ତି ଲୋକମାନେ, ସେମାନେ ସେଇଟା ଗୋଟେ ଇନକମ୍ର ମାଧ୍ୟମ ଭାବିଛନ୍ତି। ହଁ, ଆପଣମାନେ ଯୋଉ କୋଉ ଗାଁରେ ଲୋକଟେ ବସିକି ଗୋଟେ ଚ୍ୟାନେଲ ନାଁ କହିକି ତା ଆପଣ ବିଷୟରେ କି କାହା ବିଷୟରେ କ'ଣ ଖରାପ କରୁଛି, ସେ ସାମ୍ବାଦିକ ନୁହେଁ। କିନ୍ତୁ ୟା ବଦଳରେ ଆପଣମାନେ ମେନ୍ ଷ୍ଟ୍ରିମ୍ ସାମ୍ବାଦିକମାନଙ୍କୁ ଆଉ ସାମ୍ବାଦିକତା କରୁଥିବା ଚ୍ୟାନେଲ ମାନଙ୍କୁ ଆକ୍ଷେପ କରିପାରିବେ ନାହିଁ।
ବଟ୍ ଆପଣ ଫିଲ୍ମଟା ଦେଖନ୍ତୁ ପୁରା।
ନାଇଁ, ମୁଁ ସେ ପାର୍ଟକୁ ଆସିନି ଏପର୍ଯ୍ୟନ୍ତ।
ଟ୍ରେଲରରେ ଆଟଲିଷ୍ଟ ଗୋଟେ ବି କ୍ୟାରେକ୍ଟର
ଟ୍ରେଲର, ହଁ।
ଅଫକୋର୍ସ ହଁ, ଆପଣ କୌଣସି ୱେରେ ବି ଟ୍ରେଲରରେ ସାମ୍ବାଦିକତାର
ଦେଖିବା କଥା ଥିଲା।
ଅଛି।
ପଏଣ୍ଟକୁ ଅନ୍ କରିନାହାନ୍ତି।
ଆପଣ ଯଦି ଦେଖିବେ ସେଇ ଯୋଉ ଟ୍ରେଲରରେ ଗୋଟିଏ, ଆପଣ ଯଦି ସତରେ ଦେଖିବେ, ଯଦି ସତରେ ପଚାରୁଛନ୍ତି ଯେ ସତରେ ଆମେ ମିଡ଼ିଆର ଗୋଟେ ଭଲ ଛବି ଦେଖେଇଛୁ ନା ନାହିଁ, ଆପଣ ଯଦି ଦେଖିବେ ଆମ ସେ ସିନେମାରେ ଯିଏ ସେକେଣ୍ଡ ଲିଡ୍ ହିରୋଇନ୍ ଅଛନ୍ତି, ତାଙ୍କର ଗୋଟେ ଡାଇଲଗ୍ ଅଛି ଯେ ମୁଁ ଏଠି ସାମ୍ବାଦିକତା କରିବାକୁ ହିଁ ଆସିଛି, ମୁଁ ସାମ୍ବାଦିକତା ହିଁ କରିବି। ତେଣୁ ସିଏ ସେଠି ଫାଇଟ୍ କରୁଛି। ତେଣୁ ଆପଣ ବି ଦେଖିବେ, ଆମର ଯେତେବେଳେ ଗୀତର ରିଲିଜ୍ ହେଇଥିଲା, ସେତେବେଳେ ଅନେକ ସାମ୍ବାଦିକ ବନ୍ଧୁ ଆସିଥିଲେ ଉପରକୁ, ଷ୍ଟେଜକୁ ଆସି କହିଥିଲେ ଯେ ଆମକୁ ବହୁତ ସମୟରେ ଇମ୍ପୋଜ କରାହେଇଥିଲା ଟୁ ରାଇଟ୍ ଇମ୍ପଲସିଭଲି। ତ ଏଇ ଜିନିଷଟାକୁ ଆମେ କୌଣସି ଜିନିଷକୁ ଆଜ୍ଞା ଆକ୍ଷେପ କରିନାହୁଁ। ଆମେ ଜିନିଷର ଯୋଉ ଯୋଉ କ୍ୟାରେକ୍ଟର ଅଛି ତାକୁ ଦେଖେଇଛି। ରାବଣ କ୍ୟାରେକ୍ଟରକୁ ମୁଁ ରାବଣ ହିସାବରେ ଦେଖେଇଛି, ରାମ କ୍ୟାରେକ୍ଟରକୁ ରାମ ହିସାବରେ ଦେଖେଇଛି। ତେଣୁ ଆପଣ ସେଟାକୁ ଦେଖିଲେ ହିଁ ଜାଣିପାରିବେ ଯେ ଏତେ ସବୁ କ୍ୟାରେକ୍ଟର ଅଛନ୍ତି। ତେଣୁ ଆମେ ପଜିଟିଭ ନେଗେଟିଭ ସାଇଡ୍ ଦେଖାହେଇଛି, କାହାକୁ ଆକ୍ଷେପ କରାଯାଏ ନାହିଁ। କିନ୍ତୁ ଆମେ କହୁଛୁ ଯେ please stop spreading fake news. ଆପଣ ଥରେ ଯାଆନ୍ତୁ ସିନେମା ହଲରେ ପ୍ରାକ୍ଟିକାଲ ଦେଖନ୍ତୁ, ଟ୍ରେଲରରୁ ଜଜମେଣ୍ଟ ନିଅନ୍ତୁ ନାହିଁ। ସିନେମା ହଲକୁ ଯାଇକି ଦେଖିଲେ ହିଁ ଆପଣ ତାର ଠିକ୍ ଜିନିଷ ପାଇପାରିବେ।
ମୁଁ ସାର୍ ପାଖକୁ ଯିବି ବର୍ତ୍ତମାନ ଯେ ସାର୍ ତ ବର୍ତ୍ତମାନ ଡିସ୍କସନ୍ ଶୁଣିଲେ, ବର୍ତ୍ତମାନ ନେବ, ତାପରେ ଆପଣଙ୍କ ମନ୍ତବ୍ୟ କ'ଣ ରହିବ?
କେତେ ଗୁଡ଼ାଏ କ୍ଲାରିଫିକେସନ୍ ଦେବାକୁ ଚାହୁଁଛି। ପ୍ରଥମ କଥା ହେଲା ଯେ ଯେଉଁ କଥା କହୁଛନ୍ତି ସମସ୍ତେ ସାମ୍ବାଦିକ, ସମସ୍ତେ ସାମ୍ବାଦିକ ନୁହନ୍ତି। ସମସ୍ତେ ଇନଫର୍ମର ହେଇପାରନ୍ତି, କିନ୍ତୁ ସମସ୍ତେ ସାମ୍ବାଦିକ ନୁହନ୍ତି। ସାମ୍ବାଦିକ ଗୋଟେ ଡେଫିନେସନ୍ ଅଛି, ସାମ୍ବାଦିକ କିଏ ହୋଇପାରିବ, ତାର କର୍ତ୍ତବ୍ୟ କ'ଣ, ସେଇଟା ଅଛି। ତେଣୁକରି ସମସ୍ତେ ସାମ୍ବାଦିକ ନୁହଁ, he is an informer ଏବଂ ତାକୁ ନେଇକରି ନ୍ୟୁଜ୍ ହେଲା, but he is a informer, he is not a ସାମ୍ବାଦିକ। ତେଣୁକରି ଯିଏ ନାହିଁ ସିଏ ଯଦି ଫଟୋ ଉଠେଇକି ପଠଉଛନ୍ତି, ସେ ସାମ୍ବାଦିକ ନୁହନ୍ତି, ସେମାନେ ଇନଫର୍ମର। ପ୍ରଥମ କଥା। ଦ୍ୱିତୀୟ କଥା, ଏଠି ଆପଣ ପ୍ରଡ୍ୟୁସର ଆଣ୍ଡ ଆକ୍ଟର ମାନେ ଗୋଟେ ବାହାନା ନେଉଛନ୍ତି, ଏଇଟା ଆମେ ଟ୍ରେଲରରେ ଛାଡ଼ିଛୁ, ଏଇଟା ଆପଣ ସିନେମା ଦେଖନ୍ତୁ। କିନ୍ତୁ ଟ୍ରେଲରରେ ଯେଉଁ ଡାଇଲଗ୍ଟା ଦେଇଛନ୍ତି, ସେ ଡାଇଲଗ୍କୁ ନ୍ୟୁଟ୍ରାଲାଇଜ୍ କଲା ଭଳିଆ କିଛି ଡାଇଲଗ୍ ଅଛି କି ସେଥିରେ? ଏବଂ ଦ୍ୱିତୀୟ କଥା, ସେ ଯେଉଁ ଝିଅଟି ସେକେଣ୍ଡ ହିରୋଇନ୍ ଯିଏ, ସେ କ'ଣ କହୁଛି? ମୁଁ ଏଠି ଆସିଥିଲି ଭଲ ଜର୍ଣ୍ଣାଲିଜିମ୍ କରିବା ପାଇଁ, କିନ୍ତୁ ଏଠି ଦେଖୁଛି କିଛି ହେବନି। ଏଇ କଥା କହୁଛି, ମୁଁ ପାଠଶାଠ ପଢ଼ିକି ଆସିଥିଲି ଭଲ ଜର୍ଣ୍ଣାଲିଜିମ୍ କରିବା ପାଇଁ, କିନ୍ତୁ ଏଠି କିଛି ହେବନି। ତାର ଏନଭାୟରନମେଣ୍ଟ ବହୁତ ଖରାପ ହେଇଯାଇଛି। ତେଣୁକରି ଆଉ ଗୋଟେ କଥା ହେଉଛି ଯେ ଆପଣ କହୁଛନ୍ତି ସାମ୍ବାଦିକଙ୍କର ସେନ୍ସର ନାହିଁ, ସୋସିଆଲ ମିଡ଼ିଆ ଉପରେ ସେନ୍ସର ନାହିଁ।
That is a used case.
କିଏ କହିଲା ସେନ୍ସର? ପୃଥିବୀର ସବୁଠୁ ବଡ଼ ସେନ୍ସର ଅଛି, ଲିଗାଲ ସେନ୍ସର। ଦୁଇଟା ଡିଜିଟାଲ ଲ ଅଛି ଏବଂ IPC ଅଛି, ଦୁଇଟା ଯାକ ଅଛି, ଦୁଇଟା ଯାକ ଲ ଅଛି। ସେନ୍ସର ନାହିଁ କହିଲେ କିଏ କହିଲେ? ଆପଣମାନେ ତାକୁ ଏକ୍ସପ୍ଲୋର କରୁନାହାନ୍ତି, ସେଟା ଅଲଗା କଥା। ଏବଂ ପ୍ରଥମ କଥା ହେଉଛି ଯେ ସବୁ ସାମ୍ବାଦିକଙ୍କୁ ଆପଣ ଏକା ଧୁଆ ମୂଳା ଅଧୁଆ ମୂଳା ଏକା କରନ୍ତୁ ନାହିଁ। ସିନେମାର ଡାଇଲଗ୍ରେ ବି, କାହିଁକି ନା ମୁଁ କହୁଛି ଯେ ସେ ଯୁଗ ଆଉ ନାହିଁ, ଆପଣ କହିକି ଖସିଯିବେ। ସିନେମାରେ ହଉ, ଯେକୌଣସି ମିଡ଼ିଆରେ ହଉ, ନାଟକରେ ହଉ, ସିନେମାରେ ହଉ, ଯେଉଁଠି ହଉ, ଆପଣ ସେଇ କଥା କହିକି ଖସିଯିବେ, ସେ ଧାରଣା ରଖିବା ଉଚିତ ନୁହଁ। ଏଠି ରାଣ୍ଡିପୁଅ ଅନନ୍ତା ଗୋଟେ ସିନେମା କରିବାକୁ ଗଲେ ତ ଏତେ ତାଙ୍କ ଉପରେ ପ୍ରେସର ଆସିଲା ଯେ ରାଣ୍ଡିପୁଅକୁ ସେମାନେ ହଟେଇବାକୁ ବାଧ୍ୟ ହେଲେ। କାହିଁକି ବାଧ୍ୟ ହେଲେ? ସେ ତ ଫକୀରମୋହନ ସେନାପତି ଭଳିଆ ଲୋକ ଲେଖିଥିଲେ ରାଣ୍ଡିପୁଅ ଅନନ୍ତା।
ସେ ଶବ୍ଦରେ କ'ଣ ପ୍ରୋବ୍ଲେମ୍ ହେଲା ତାକୁ ହଟେଇବ। ଯୁଗ ବଦଳିଗଲାଣି। ଡାଇଲଗ୍ ବା ନାଟକର ଡାଇଲଗ୍ ବା ଆପଣଙ୍କର ଚରିତ୍ରର ଇଏରେ ଡେସ୍କ୍ରିପସନ୍ ବି ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଅସୁବିଧାରେ ପଡ଼ିବାକୁ ପଡ଼ିବ। କାହିଁକି ନା ସୋସାଇଟି ବହୁତ ରିଆକ୍ଟିଭ ହେଇଯାଇଛି, ବହୁତ ରିଆକ୍ଟିଭ ହେଇଯାଇଛି। ଆପଣ ଖାଲି ସାମ୍ବାଦିକମାନେ ଆପଣଙ୍କୁ ଗାଳି ଦେଲେ ବୋଲି ଭାବନ୍ତୁନି, ସିନେମା ଦେଖିଲା ପରେ ଅନ୍ୟମାନେ ବି ଗାଳି ଦେଇପାରନ୍ତି, ପୋଲିସ ବାଲା ବି ଗାଳି ଦେଇପାରନ୍ତି।
ଏ ଭାଇ, ଆଉ କେତେ ଯିବି?
ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି। ତ
କୌଣସି ଆକ୍ଷେପଜନକ କିଛି ଜିନିଷ ନାହିଁ।
ପୋଲିସଙ୍କ ଭାଉଜଙ୍କ କଥା କହୁଛ ତ ପୋଲିସ ବି ମିଳିବେ ନା।
ଏଇଟା ତ ଆମେ ଭାବିନଥିଲୁ।
ତେଣୁକରି ସିନେମା କଲା ବେଳକୁ
ସାର୍, ଏଇଟା ମାନେ ଆପଣ ବଞ୍ଚଉଛନ୍ତି ନା କୋଉ ଥ୍ରେଟ୍ ଦଉଛନ୍ତି ନା ଆମର ହବ ନା କ'ଣ ଡରଉଛନ୍ତି ନା କ'ଣ ବୁଝିପାରୁନି।
ଆପଣଙ୍କ ପ୍ରମୋସନ ହିଁ ହେଉଛି।
ମୁଁ ତ ଡରିଗଲିଣି, ପୋଲିସ ଆସୁ।
ମୁଁ ଆଜି ଭାରି ଖୁସି। କୋଉଠି ନା କୋଉଠି ଏ ପର୍ଟିକୁଲାର ଜିନିଷ ଆମ ସମସ୍ତଙ୍କ ମନରେ ମାନସ ପଟରେ ଥିଲା ଏବଂ ତାକୁ ଏଇଠି ଲୋକଙ୍କ ସମ୍ମୁଖକୁ ଆଣିବାକୁ ଚେଷ୍ଟା କରିଥିଲୁ। କିଛିଟା ଆଣିଛୁ, ଯଦି କିଛି ଭୁଲ ଚୁକ୍ ହେଇଥାଏ ଆମକୁ କ୍ଷମା କରିବେ।
ସିନେମା ଦେଖନ୍ତୁ, ହଁ,
ସିନେମା ଦେଖନ୍ତୁ ଆଉ ଦେଖିଲା ପରେ
ହଁ, ଦେଖିକି ଡିସ୍କସନ୍ କରନ୍ତୁ।
ସିନେମା ଦେଖ, ସିନେମା ଦେଖିଲା ପରେ ଡିସ୍କସନ କରିବା।
ବିଶ୍ୱାସ କରନ୍ତୁ, ଡିସ୍କସନ୍ କର।
ସିନେମା ଦେଖନ୍ତୁ, ଗାଳି କରନ୍ତୁ, ପ୍ରଶଂସା କରନ୍ତୁ।
ଆଜ୍ଞା।
ଶେଷରେ ଗୋଟିଏ ଶେଷ କଥା ମୁଁ କହିବାକୁ ଚାହିଁବି।
ଧନୀ କହିବେ।
ଜ୍ୟୋତିବାବୁଙ୍କ ସହିତ ମୁଁ ଗୋଟିଏ କଥାରେ ସମର୍ଥନ କରିବି। ପୁରୁଣା ସମୟରେ ଗୋଟିଏ ଲୋକୋକ୍ତି ଥିଲା, ତୁଣ୍ଡ ବାଇଦ ସହସ୍ର କୋଶ। ଆମେ ମଡର୍ଣ୍ଣ ଟାଇମରେ ତାକୁ ଚାଇନିଜ ହ୍ୱିସ୍ପର ବି କହିପାରିବା।
Correct.
ଶୁଣିଥିବେ ଗୋଟେ କଥା, ପହଞ୍ଚିଲା ବେଳକୁ ହେଇଯିବ ଆଉ ଗୋଟେ କଥା। ଆଜିର ସମୟରେ ହଁ, ମିଡିଆ ମିସୟୁଜ ହେଉଛି ବା ସାମାଜିକ ଗଣମାଧ୍ୟମ କୁହନ୍ତୁ କିମ୍ବା ମେନ୍ ଷ୍ଟ୍ରିମ୍ ମିଡିଆ ବି କୁହନ୍ତୁ, ମିସୟୁଜ ଅଛି, ଏଟାକୁ କେହି ମନା କରିପାରିବେନି। ନହେଲେ ଭଲ ସାମ୍ବାଦିକ କେବେ ବି ମିଡିଆ ନ୍ୟୁଜ ରୁମ୍ ଛାଡ଼ିକି ଘରେ କେବେ ବସିନଥାନ୍ତେ। ଏଇଟା ହେଉଛି ସବୁଠୁ ବଡ଼ କଥା। ଦ୍ୱିତୀୟ କଥା, ସାଧାରଣ ଲୋକଙ୍କ ଉପରେ ମୁଁ ସେ ଜିନିଷଟି ଛାଡୁଛି, ଯେଉଁମାନେ ଆପଣ ସ୍କ୍ରିନଟାକୁ ଦେଖୁଛନ୍ତି, ପ୍ରତିଟି ଖବର ଯାହା ଆପଣ ଦେଖୁଛନ୍ତି, ମେ ବି ଆପଣଙ୍କ ପାଖରେ ସମୟ ନାହିଁ କିମ୍ବା ଏମିତି କୌଣସି ସ୍ପାଇସି ନ୍ୟୁଜ୍ କି କାହା ସ୍ତ୍ରୀ ଛାଡ଼ି ଦେଇଛି କି କାହା ଭାଉଜ ବିଷୟରେ କିଏ ଗୋଟେ ଭିଡ଼ିଓ କରି ଗୁଜବ କରିଦେଲା କି କ'ଣ କରିଦେଲା, ଯୋଉଟା ଫିଲ୍ମର କାହାଣୀ ମୂଳରୁ ଆରମ୍ଭ ହେଉଛି। କୌଣସି ବି ଜିନିଷ ଜଣଙ୍କ ଚରିତ୍ର ସଂହାର କିମ୍ବା ଏସବୁ ଜିନିଷ କରିବା ପୂର୍ବରୁ ଆପଣ ପରଖନ୍ତୁ, ଦେଖନ୍ତୁ, ଜାଣନ୍ତୁ, ଦୁଇ ପକ୍ଷ ଶୁଣନ୍ତୁ। ଆମ ମିଡିଆରେ ମୁଁ ଯେତେବେଳେ ପାଠ ପଢିଥିଲି, ଆମକୁ ଗୋଟେ କଥା କୁହାଯାଉଥିଲା ଯେ ସଠିକ ଖବର ହେଉଛି ସେଇଟା ଯେତେବେଳେ ଦି ପାଖିଆ ଦେଖାଯାଏ, ଯୋଉ ଲୋକ କହିଛି ତାର, ଯିଏ ଅଭିଯୋଗ ଯାହା ବିରୋଧରେ ଆସିଛି ତାର, ଏବଂ ତୃତୀୟ ପକ୍ଷ ବା ଗୋଟେ ନ୍ୟୁଟ୍ରାଲ ଭ୍ୟୁ ପଏଣ୍ଟ। ସେ ତିନିଟି ଜିନିଷ ହେଲେ ହିଁ ଆମେ ଜାଣିପାରିବା ଦୁଇଟି ପାର୍ଶ୍ୱ କ'ଣ, ସତ କିଏ କହୁଛି, ମିଛ କିଏ କହୁଛି। କାରଣ ସବୁ ମଣିଷ ଭିତରେ ଗୋଟେ କନସାଇନ୍ସ ରହିଛି, ଗୋଟେ ବିବେକ ରହିଛି। କଂଗ୍ରାଚୁଲେଟ୍ କରିବି, ବଟ୍ ଯୋଉ ଟ୍ରେଲରଟି କହିଛି, ମୁଁ କହିବି ଟ୍ରେଲରଟା ଆଉ ଟିକେ ବାଲାନ୍ସ ହେଇପାରିଥାନ୍ତା, ବା ଯୋଉଠି ମିଡିଆର ଗୋଟେ ଆୱାଜ ଉଠିଲା ଭଳିଆ ଗୋଟେ ଜିନିଷ, ସେଇଟା ମୋତେ ବେଶୀ ଭଲ ଲାଗେ।
ଗୋଟେ ମିନିଟ୍। ଶେଷରେ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଯାଉଛି ଗୋଟେ ଜିନିଷ ମୁଁ ଏଇଠି ସମସ୍ତଙ୍କ ଆଗରେ ରିଭିଲ୍ କରୁଛି, cinema ସରିନାହିଁ।
On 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 off ହେଇଯାଇଛି।
ଅଛି ଅଛି, ଅନ୍ ଅଛି।
ମୁଁ ଆପଣଙ୍କୁ ଗୋଟେ ଜିନିଷ ଆଜି ଆପଣମାନଙ୍କ ସମ୍ମୁଖରେ ରିଭିଲ୍ କରୁଛି, ସିନେମା ସରିନାହିଁ। କୌଣସି ଆକ୍ଷେପ କିଛି ଦେବା ପୂର୍ବରୁ ମନେ ରଖିଥିବେ ସାର୍, କିମ୍ବା ରିକ୍ୱେଷ୍ଟ କରୁଛି ସାର୍, ଏ ସିନେମା ଅଧା ଅଛି, ୟାର ଦ୍ୱିତୀୟାର୍ଦ୍ଧ ଡେଲିଭରି ବୟ 3 ଆପଣ ଦେଖିବେ।
ଏ ଆରେ ବାह ବାह ବାହ!
ପ୍ରଥମରେ ଆମେ ରାବଣକୁ ରାବଣ ରୂପ ଦେଖେଇବାକୁ ଆମକୁ ଦେଖେଇବାକୁ ପଡ଼ିଲା ଏଇଥିପାଇଁ ଯେ ଏଇ କିଛିଟା ମିଛ ନ୍ୟୁଜ୍ ଭିତରେ କେମିତି ସାମ୍ବାଦିକ ଠିଆ ହୁଅନ୍ତି ଆଉ ଭଲ ସାମ୍ବାଦିକ ଠିଆ ହୁଅନ୍ତି, ସେଇଟା ଆପଣ ଡେଲିଭରି ବୟ 3ରେ ଦେଖିବେ। ତେଣୁ ଡେଲିଭରି ବୟ 2 ଆପଣଙ୍କୁ ଗୋଟିଏ ସଜାଗ କରିବ ଯେ ପରିସ୍ଥିତି କ'ଣ ଅଛି। କିନ୍ତୁ ଏତେ ସବୁ ନେଗେଟିଭ ଭିତରେ ଡେଲିଭରି ବୟ 3 ଆଣୁଛି ଗୋଟେ ନୂଆ ଜିନିଷ, ପ୍ରକୃତ ସାମ୍ବାଦିକତାର ଅର୍ଥ ଏବଂ କିପରି ଭାବରେ ୟାରି ଭିତରୁ ଗୋଟେ କ୍ୟାରେକ୍ଟର ଇଭଲ୍ଭ ହେଉଛି as a national media head ହିସାବରେ ଗୋଟେ ବଡ଼ ରାଜନୈତିକ ଦଳର। ତେଣୁ ଡେଲିଭରି ବୟ 3ର ଅପେକ୍ଷା କରନ୍ତୁ, ଆପଣଙ୍କୁ ସବୁ ଆନ୍ସର ମିଳିଯିବ।
ସେ ଗୋଟେ ତାଙ୍କ ଟାଇଟେଲ ବି ତାଙ୍କ ଟାଇଟେଲ ବି ମହାନ୍ତି।
ଗୋଟେ ମିନିଟ୍ ଟ୍ରେଲର
କଟପ୍ପା ने बाहुबली को क्यों मारा, ଷ୍ଟିଲ୍ ଏକ୍ଜିଷ୍ଟ।
ମାନେ ଏତେ ଗୋଟେ ମିନିଟ୍ ମାନେ ଟ୍ରେଲରକୁ ଏତେ ଚର୍ଚ୍ଚା ହେବ ଏବଂ ସମସ୍ତେ ବହୁତ ମାଇନ୍ୟୁଟଲି ଦେଖିଛନ୍ତି, ଇନଭଲ୍ଭ ଅଛନ୍ତି, ଖୁସି ଲାଗିଲା
ଇନଭଲ୍ଭ ଅଛନ୍ତି, ଇନଭଲ୍ଭ ସେଟା ସମସ୍ତ ସାଙ୍ଗେ ଘଟିଛି।
ଆଉ ଡିସ୍କସନଟା ହଉଛି।
ଘଟିଛି। ବର୍ତ୍ତମାନ ମୁଁ ଆଶା କରୁଛି ଏଇଟା ବହୁତ ଚର୍ଚ୍ଚା ହଉ ଏବଂ ସମସ୍ତେ
ଆଉ ଅପେକ୍ଷା କରନ୍ତୁ, ଡେଲିଭରି ବୟ 2 ଦେଖି ସାରିଲା ପରେ ଡେଲିଭରି ବୟ 3।
ଟୁ ନ ହଉ, ଥ୍ରୀ ଆନାଉନ୍ସ ହେଇସାରିଲାଣି।
ଡେଲିଭରି ବୟ 2 27ରେ ଆସୁଛି। ଆପଣମାନଙ୍କୁ ଅନୁରୋଧ ରହିଲା, ସମସ୍ତେ ଆସନ୍ତୁ, ଏମିତି ଚର୍ଚ୍ଚା କରନ୍ତୁ ଟ୍ରେଲରକୁ ଆଉ ପଜିଟିଭ ନେଗେଟିଭ କୁହନ୍ତୁ, ଯାହାଦ୍ୱାରା କି ଡେଲିଭରି 3 ବେଳକୁ ଆମେ ଚେଞ୍ଜ କରିବା। ଧନ୍ୟବାଦ।
ଧନ୍ୟବାଦ।